ପରିଚୟ ଦେଲି ବୁଝାଇ, ଆଜ୍ଞା ନିଜ ପରିଚୟ ଦଉଛି କହି। ଆଗ ରବିନ୍ଦ୍ର ବୋଲି ଗୋ ନାମ ମୋହର, ଆଗ ରବିନ୍ଦ୍ର ବୋଲି ଯା ନାମ ମୋହର, ମାଲକାନୀ ଗ୍ରାମରେ ଘର। ମାମୁ, ଏଇଟା ଏକଶା ଉପଲକ୍ଷେ, ଭାତଖାନି ଉପଲକ୍ଷେ ଆମର ଫଟକରା ଗାଁ ଯେଟା କାଣା ହେଇଛ ଗୋ?
ଓ ମା। ହଁ, ଖସିଆ। ହଁ। ଏଇଟା ଦଣ୍ଡ ଆସିଛୁ।
ଦଣ୍ଡ ହେଇଛ। ଆରେ ଏତେ ଲୋକ ବି ଦଣ୍ଡ ଦେଖୁଛ, ହେଲେ ଏଇଟା ଦଣ୍ଡ ନୁହେଁ, ଏଇଟା ହଉଛେ ଦଣ୍ଡର ନୃତ୍ୟ।
ଦେଖୁଛନ୍। କାଣା ତୋର ବୁଆ? ଦଣ୍ଡର ନୃତ୍ୟ।
ଆର୍ ଦଣ୍ଡର କେବେ ରାଧା କୃଷ୍ଣ ବାଣୀ ଦୁତି ଚନ୍ଦ୍ରସେନ ନାଇଁ ବାହାରନ ମାମୁ, ସେଟା କାଣା ବାହାରସନ୍ ଗୋ?
କାଣା ମାରସନ୍?
ଶିବ ପାର୍ବତୀ, ଗଣେଶ କାର୍ତ୍ତିକ, ଦିଅର ଭାଉଜ, ନଦୀ ଭୃକୁଟି, ଷୋଳ ସହଜ, ଯେନ୍ଟା କି ଚୈତ୍ର ମାସରେ ଝାମୁ ଯାତ୍ରା ବସନ ମାମୁ,
ରାବଣ। ରାବଣ ନି
ହଁ।
ସେଟାକେ ବସନ ଦଣ୍ଡ।
ଆର
ଦଣ୍ଡ।
ଆର୍ ଏଇଟା ହଉଛେ ଦଣ୍ଡର ନୃତ୍ୟ।
ହଁ।
କାକେ ଦେବୁ?
କୃଷ୍ଣ ଲୀଳା କଲ୍ୟାଣ ନୃତ୍ୟ ହେଇଛ, ତାର ଲୟତା ଅଲଗା ଥିସି,
ଲଭ୍ ଲେଟର ମୁଁ ଦେବି, ମୁଇଁ ମାରଲା ମାଗେ ପାଲେ ପାଲେ।
ତାର ଲୟତା ଅଲଗା ଥିସି ବାବୁ।
ଅଲଗା ଥିସି, କେନ୍ତା ଥିସି?
ଆଗ ପଟ ବସିଏ ଲଗ ଥାନା ପାନାଗଡ଼, ପଟ ବସିଏ ଲଗ ଥାନା ପାନାଗଡ଼, ମୋର ଜିଲ୍ଲା ବଲାଙ୍ଗୀର। ମାମୁ, ଯଦି ଚୈତ ମାସ ହେଇଥିବା ଛତାର ଘରେ ଧରି ଭିତରେ ବୁଲତା କାଁ କରି ଚାଲି ଆସିଥିବେ,
ଯଦି ମଝାରେ ପାନ ଢାଲି ଦେଲେ କାମ ଅଛନ୍?
ସେଟା ବି କାମ।
ହଁ।
ଆଗ ବାଟର ବହୁ ଡୁମୁରା ତେର ମହୁକୁତେ, ଆଜ୍ଞା ବାଟର ବହୁ ଡୁମୁରା ତେର ମହୁକୁତେ, ମସିନା ହେଇଛନ୍ ଆଜ୍ଞା ମାରି ଆସୁଛେ ଝୁରା।
ଶିବ ଶଙ୍କର ହେ।
ମାମୁ ଗୋ, ଆଗ ଚୁଆ ସାଲେ ମଲି ବୁଟା ମଧ୍ୟାହ୍ନ କାଳରେ, ଆଜ୍ଞା ଚୁଆ ସାଲେ ମଲି ବୁଟା ମଧ୍ୟାହ୍ନ କାଳରେ, ମାମୁ ଦଣ୍ଡ ହବ ଗୋ ପିଟିବ ଚାରିଟା କୁଟା। ମାମୁ, ଏଇଟା ହଉଛି ଦଣ୍ଡର ସ୍ୱର।
ହଁ, ତାର
ଆର୍ ରାଧା କୃଷ୍ଣ ବାଣୀ ଗୋଟିଏ ବାବୁ, ତ ଏଇଟା ହଉଛି ମୋର
ବେଶ ବେଶ।
କାଣା ଗୋଟେ ଦେଲ?
ଲେଟର।
Letter, letter.
କାଣା ହେଇଗଲା ରେ ଇଟା?
ଓ, ଲଭ୍ ହେଇଗଲା, ଲଭ୍ ହେଇଗଲା।
ମୋର୍ ବା ହେଲା ମୋର୍ ବଡ଼ ପିଲା ତୁଇ।
ଯେନ୍ତା ବି ହଉ, ଏଇଟା ମାର
ବଡ ପିଲା ଲଭ୍ କରୁଛେ ତତେ।
ମାରଲ ରେ।
ପଢି ଜାନଛୁ ଭେଲ ଗୋ।
ବଡ଼ ବଡ଼।
ଦୁଇଟା କଲେଜରେ ଗାଇ ଧର ଲତା।
ମାମୁ ଗୋ,
ଓ ମା।
ସେ ଆଜ୍ଞା 20 ଟଙ୍କା ଦେଇ ଅତି ସୁନ୍ଦର ପ୍ରଶ୍ନଟେ କରିଛନ୍।
ଇବା କେନୁ ଜାଣିଲ?
ଦେଖିକରି
ଦେଖିକରି।
ମାମୁ ଗୋ, ତ ସେ ପ୍ରଶ୍ନଟା ହେଲା, ଖାଇକରି କିଏ ମଲା, ନି ଖାଇକରି କିଏ ମଲା,
ଓ ମା।
ଇବା କେନୁ ଜାଣିଲ?
ଦେଇକରି କିଏ ମଲା, ନି ଦେଇକରି କିଏ ମଲା, ଦେଖିକରି କିଏ ମଲା, ନି ଦେଖିକରି କିଏ ମଲା।
ଏଟା କାଣା ବକାନି କେ
ଆର୍ ଗୋଟେ ଦେଇଛନ୍ ମାମୁ, ସ୍ୱଇଚ୍ଛାରେ କିଏ ମଲା ଆର୍ ଇଚ୍ଛା ନି ଥାଇକରି କିଏ ମଲା। ଆର୍ ଗୋଟେ ଦେଇଛନ୍ ଫେର୍ କେ ବୁଆକୁ ଦେଇଛନ୍, ଭାବି ଭାବି କିଏ ମଲା, ନି ଭାବି କରି କିଏ ମଲା।
ଛେତକା ଲାଷ୍ଟ।
ଦେ ମରିଯିବି କାଏ ମେରିଆ ନି ମରି ତତେ ଖାଇମି, ତତେ ଖାଇସାରିଲେ ଯାଇ ମରିମି।
କେନ୍ତା କ୍ୱେଶ୍ଚନ ମାନେ ଦେସ ହୋ?
ଖା କେ ତୁଇ ତ କହେ ପୁଟକି। ଏ
ମାର ପୁରା।
ମାମୁ, ତ ସେ ଆଜ୍ଞାଙ୍କର ମନସ୍କାମନା ପୂରଣ କରନ୍ ଦେବାର, ଏଇ ସେବାରେ ତାଙ୍କର ମନ ଥାଉ ବନ ଦେବାର।
ହରି ବୋଲ।
ହଁ।
ହରି ବୋଲ।
ଆଉ ଥରେ ମାମୁ, ତ ପ୍ରଶ୍ନ ତ ପଚାରିଛ, ପ୍ରଶ୍ନର ଉତ୍ତର ସାଙ୍ଗେ ସାଙ୍ଗେ କହମ ମାମୁ।
ହରି ବୋଲ। ହଁ।
ହୁଁ, କାଣ ଛାଡ଼ିଦେବି?
ଛାଡ଼ି ଦେ। ପୟାଡୁ ନେଇ ଗୋ, ପର୍ସନା ଛାଡ଼ି ଦେ।
ଏଇଟା ଛାଡ଼ିଦେବି। ଏନ୍ତା କଥା କହିବୁ ଯେ ବାରମ୍ବାର ଏନ୍ତା ହଉଛୁ,
ଓ।
କାଇଁ ଏନ୍ତା ହଉଛ?
ଯେତେ ମନା କଲେ ବି ବାରମ୍ବାର ଏନ୍ତା ହଉଛୁ।
ତୋତେ କାଁ କରିଦେଛ? ତୋତେ ବାଧି ଯାଉଛେ। ତୁଇ ଆଉ ଦେଖଲା ମାହିଟେ ଅଛି ନ।
ବାବୁ କାନ୍ଦୁରୁ ରେ
ଓ ତୋତେ କାନ୍ଦୁଛେ। ତୁଇ ଖାଲି ଅଧାର ମାଝି ଗୋଟେ ପାଇଛୁ, ଛୁଆ ପିଲା ଆର୍ କି ହେନି ପାଇଲା ଦୁନିଆରେ ନା।
ମାମୁ ନହେଲେ ତୁଇ ପାଇତୁ କେ ନେ ତୁଇ ପାଇବୁ ବୋଲେ ପା ଯା ଯା ଯା। ମେରିଆ କେଡ଼େ ଚାକି ହଉଛି, ମତେ ବସି କାକି আর ମନ ହଉଛି ଚାକି ଘିନି ଦେମି ବୋଲେ ଖାକି ଆରେ ହେତ ନାଇଁ ତା ଚାକି। ମାମୁ ଗୋ, ତ ମାମୁ ସେ ପ୍ରଶ୍ନର ଉତ୍ତର କେମା ମାମୁ?
ରାଇଟ୍, ରାଇଟ୍।
କେତେ ମାରୁଛୁ ଆଖି ବୋ।
ଏ ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ କରି ମନ, ପଚାରିବ ପ୍ରଶ୍ନ ଆଜ୍ଞା କରୁଛି ଗାୟନ।
କିଏ ଖୁଆଇ କରି ମଲା, ନି ଖାଇ କରି କିଏ ମଲା? ଆଗ ଦେଇ କରି କିଏ ମଲା, ନି ଦେଇ କରି କିଏ ମଲା? ଆଗ ଦେଖି କରି ମଲା କି ଗୋ ନି ଦେଖି କରି ମଲା? ଆରୁ ଶୁଇ କରି ମଲା କି ମା ଚେତି କରି ମଲା? ଏ ଭାବି ଭାବି କିଏ ମରିଗଲା ସବାରେ ଭଲା, ଏ ନାଇଁ ଭାବି କିଏ କେନ୍ତା ମରିଲା ସବାରେ ଭଲା। ଗୁଟେ ଗୁଟେ କରି କହିଦେମି ମୁଇଁ ଗୋ, କହିଦେମି, ଗୁଟେ ଗୁଟେ କରି କହିଦେମି ମୁଇଁ ଗୋ, କହିଦେମି। ଏ ଯାହା ପୁରାଣେ ଲିଖନ ହେଲା ହେ ସଭା, ଏ ଯାହା ପୁରାଣେ ଲିଖନ ହେଲା ହେ ସଭା।
ପଜାରୁ ନଉଛୁ ଏଇଟା।
ନି ଢୁଙ୍ଗ।
ଯେ ନା ଗୋ, ସେ ଦାଦାଙ୍କର ମନସ୍କାମନା ପୂର୍ଣ୍ଣ ହବ ବଲ ଦେବାର।
ହରି ବୋଲ,
ସେଇ ଜଗତର ନାଥ ଜଗନ୍ନାଥ ତାଙ୍କୁ ସୁଖମୟ ଦିଅନ୍ତୁ ବଲ ଦେବାର।
ହରି ବୋଲ।
ଆଉ ଥରେ ମାମୁ,
କେନ ଗଲେ ଭାଇ ମାନେ?
ଆଗ କଂସର ଭଉଣୀ ଯେ ପୁତନା ଅସୁରୀ, ଆଜ୍ଞା କୃଷ୍ଣକୁ ତ ଯାଇଥିଲା ମାରିବାର ପାଇଁ। ଆଗ କୃଷ୍ଣଙ୍କ ଭଉଣୀ ଦେଖ ପୁତନା ଅସୁରୀ, କୃଷ୍ଣକୁ ମାରିବା ପାଇଁ ଯାଇଥିଲା ତହିଁ। ଆଗ ନିଜ କ୍ଷୀର ବିଷ ଭରି ଯାଇଥିଲା ସେଇ।
ଆଚ୍ଛା ଆଚ୍ଛା।
ଆଜ୍ଞା ସବୁ କଥା ଜାଣିଥିଲେ ସେ ଜଗତ ଗୋସାଇଁ।
ବେଶ ବେଶ।
ଆଜ୍ଞା ସ୍ତନ ଚୁମି କୃଷ୍ଣ ଯେ ପରାଣ ଯେ ନେଲେ, ଆଜ୍ଞା ପୁତନାର ସର୍ବାଙ୍ଗ ଯେ ସେନ ସାରି ଦେଲେ। ଏ ପୁତନା ଖୋଇ କରି ମରିଥିଲା ସବାରେ ଭଲା, ପୁତନା ଖୋଇ କରି ମରିଥିଲା ହି ଚକାଡୋଳା। ବୀର ହନୁମନ୍ତ କରିଥିଲା ପାପ ମା, କରିଥିଲା ପାପ, ବୀର ହନୁମନ୍ତ କରିଥିଲା ପାପ ମା, କରିଥିଲା ପାପ। ସେ ନ ଖାଇ କରି ମରିଲା ହି ଚକାଡୋଳା, ସେ ନ ଖାଇ ତ ସେ ମରିଲା ହି ଚକାଡୋଳା। ଆଜ୍ଞା ସେକେଣ୍ଡ ପ୍ରଶ୍ନ ଆସିଲା, ଦେଇକରି କିଏ ମଲା, ନି ଦେଇକରି କିଏ ମଲା?
ବେଶ ବେଶ। ବାହ।
ଆହା ଦେଇକରି କର୍ଣ୍ଣ ରାଜା କେତେ ଦାନୀ ଥିଲେ, ଆଜ୍ଞା ସମସ୍ତ ରାଜ୍ୟକୁ ସେହି ଦାନ କରୁଥିଲେ।
ବେଶ ବେଶ।
ଆଜ୍ଞା ତିନି ପାଦ ଦାନ ଯେ ମାଗିଲେ ନାରାୟଣ। ଆଜ୍ଞା ଏହି ସମୟରେ ଏହି ସମସ୍ତେ ପାତାଲେ ଡାକିଲେ କଜାଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା ପାତାଳ ପୁରକୁ ଗଲା ସେ ବଲି ରାଜନ, ଆର ଦେଇକରି ଦେଇଥିଲା ତାର ପ୍ରାଣ ଧନ।
ବେଶ ବେଶ। ହଁ।
ମାମୁଁ, ଯେତେବେଳେ ବଲି ରାଜା ସମସ୍ତଙ୍କୁ ଦାନ କରୁଥିଲା ବାବୁ, କିନ୍ତୁ ପ୍ରଭୁ ନାରାୟଣ ନିଜେ ଆସିକରି ତାଙ୍କୁ ନିଜର ଛୁଆକେ ଦାନ ମାଗିଥିଲେ, ମାରିକରି କାଟିକରି ଦେଇଥିଲା।
ହଁ। ବେଶ ବେଶ।
ସେ ଦାନ ଦେଇକରି ବି ତିନି ପୁର ଦାନ ମାଗିକରି ବି ମରିଯାଇଥିଲା ମାମୁଁ।
ବେଶ।
আর ଗୋଟେ କଥା ମାମୁଁ, ନି ଦେଇକରି କିଏ ମରିଥିଲା?
ଆଚ୍ଛା ଆଚ୍ଛା।
ଆଜ୍ଞା ମହାଭାରତରେ ଅଛି ଏକଥା ପ୍ରମାଣ, ବଡ ଦୁଷ୍ଟ ଥିଲା ସେହି ରାଜା ଦୁର୍ଯ୍ୟୋଧନ। ଆଗ ଭାଇମାନଙ୍କୁ ସେ ତ ଘଉଡ଼ାଇ ଦେଲା, ଆଗ ଭାଇମାନଙ୍କୁ ସେ ତ ଘଉଡ଼ାଇ ଦେଲା।
ଆଚ୍ଛା ଆଚ୍ଛା।
ଆଜ୍ଞା ସବୁ ରାଜା ନିଜେ ରଖିବି ମନେ ରେ ବିଚାରିଲା। ମାମୁଁ, ଏନି ଦୁର୍ଯ୍ୟୋଧନ ତ ସତେ ମରିଲା, ଏ ମହାଭାରତ ସେନା ପାଇଲା ସତେ ମରିଲା। ଶୁଣୁଥିବ ଭାଇ ମନ କନ ଦେଇ, ମନ କନ ଦେଇ, ଶୁଣୁଥିବ ଭାଇ ମନ କନ ଦେଇ, ମନ କନ ଦେଇ। ଏ ଗୁଡ଼େ ପ୍ରଶ୍ନର ଉତ୍ତର ସରିଲା ହେ ସଭାଜନ, ଏ ଗୁଡ଼େ ପ୍ରଶ୍ନର ଉତ୍ତର ସରିଲା ହେ ସଭାଜନ। ମାମୁଁ ଗୋ, ଆଗୋ ଦେଖି କରି କିଏ ମଲା କଂସ ରାଜନ, ମାମୁଁ ଗୋ ସତେ କଂସ ରାଜନ। କୃଷ୍ଣକୁ ଦେଖି ମରିଲା ବୀର ରାଜନ। କେନେ ଦେଖି କରି ମରିଲା ସେ କନ୍ଧ ମୁନି, ସେ କନ୍ଧ ମୁନି। ଏ ପୁରାଣରେ ଲେଖା ଅଛି ଶୁଣ ସୁଜ୍ଞାନୀ। ମାମୁଁ, ଯେତେବେଳେ କୃଷ୍ଣ ମହାପ୍ରଭୁ ମଞ୍ଚକେ ଚଢି ଯାଇଥିଲେ, କଂସ ରାଜା ଯେତେବେଳେ ମାରବାର ଲାଗି ଡକେଇଥିଲା କୃଷ୍ଣ ମହାପ୍ରଭୁକେ, ତ ଯେତେବେଳେ କୃଷ୍ଣ କୃଷ୍ଣ ବୋଲିକରି ଦେଖି ଦେଖିକରି ମରିଗଲା କଂସ ରାଜା।
ହଁ, ବେଶ ବେଶ। ଆଚ୍ଛା ଆଚ୍ଛା।
ଆର୍ ଏମିତି ଦେଖିକରି ମରିଥିଲା ମାମୁଁ, ଯିଏ କି ଆମର ଶ୍ରବଣ କୁମାର ତାର ମା ବୁଆ ଅନ୍ଧ ଥିଲେ, ଆର୍ ମାରିଦେଲା ଯେତେବେଳେ, ସେତେବେଳେ କନ୍ଧମୁନି ଅଭିଶାପ ଦେଇଥିଲେ ଦଶରଥ ରାଜାକେ, ତୁଇ ଯେନ୍ତା ମତେ ମାରିଦେଲୁ, ମୋର ପୁଅକେ ନି ଦେଖିକରି ମୁଇଁ ମରିଗଲି, ତୁଇ ବି ହେନ୍ତା ତୋର ପୁଅ ମାନେ ନେଇଥିଲେ, ଆର୍ ତୋର ପୁଅକେ ନି ଦେଖିକି ତୁଇ ପୁଅ ପୁଅ ବୋଲି ମରିଗଲୁ ବୋଲିକି ସେ ମାନେ ମରିଥିଲେ।
ହଁ ଆମରି। ହଁ, ଆଚ୍ଛା ଆଚ୍ଛା। ବେଶ।
ଆଗ ପ୍ରଶ୍ନର ଉତ୍ତର ଦେଲି ହେ ସଭାଜନ, ସତେ ସତେ ହେ ସଭାଜନ। ଏ ଭୁଲ ଥିଲେ କ୍ଷମା ଦେବ ତୁମେ ଆପଣ, ଏ ଭୁଲ ଥିଲେ କ୍ଷମା ଦେବ ତୁମେ ଆପଣ। ମାମୁଁ
ସାମାନ କେ ଦେଖିକିରି ବ୍ୟବହାର କରୁଛ।
ଦେଖ ମାମୁଁ, ତ ତମେ ମତେ ପଚରାଉଥିଲ ମାମୁଁ
ଭିଡିଓ ହେଇଗଲା ନା।
କାରଟା ତୁମଟା କେତେ ହେଲାନ?
ଯେ ତମର ନାଁ କାଁ ବୋଲେ, ହେଟା ହେଲା ମୋର ନାଁ କାଁ।
କିଛି ନାହିଁ, କାଁ ନାହିଁ, ବାକି ମେମୋରି ଖାଲି ଅଛି
ନା
ହଇ
ତ? ମେମୋରି ଖାଲି ଅଛି ତ?
ତମର ଇଟା ଗାଡ଼ି ଚଲା
ମେମୋରି ଖାଲି ତ କିଛି ନାହିଁ।
କେନ୍ତା ଚଲ କେନ୍ତାଟା ଇନି କେ
ଅରିଜିନାଲଟା କହିବାର ପଡବା। ଯେନକେ ବାହାରି ସେଟା ଯେନେ ଶାଢ଼ୀ ସାଜା ତମର ଲେହେଙ୍ଗା ପିନ୍ଧଟା ତମର ସେ କାଙ୍ଗଣା ଫତଙ୍ଗା।
ଇଟା କେ ଇଟା କାଲକା ମେରିଆ ତତେ ଭୁଗମି
କାଁ ଲେଖଲା ହୋ ଖୋଲିଲା କାଁ?
ନାଇଁ, ହେଟା।
କାଲକା ମତେ କାଲକା ଭୋଗବା କାଁ ଗୋ?
ହଇ କାଲକା ବାହାରିছে। କାନେ
ମା ନଙ୍ଗଲା ନଙ୍ଗଲା ମଙ୍ଗଲା ବି ଭୁକି ପାରବାର।
କାନେ
ମତେ ତ କୁକୁର ଚାବିছে।
ଏ ବା ତୋତେ କୁକୁର ଚାବିଥିଲା, ହେଥିଲାଗି ଦେବତା ନି ଖାନା।
ହଁ, ମତେ କାହିଁ ଖାଇବା କୁକୁର ପରେ ଅଠା କରିଦେଲା ଗୋ।
ତୋର ବହୁତ କଷ୍ଟ ଯାଇଥିବା ହେନ୍ତା, ତୋର ବହୁତ କଷ୍ଟ ଯାଇଥିବା କୁକୁର ଚାବିଛେ ବୋଇଲେ 21 ପଠେଇଥିବା ଯେ।
କାଁ ଗୋ? ଆଗରୁ।
ମେରିଆ କେଡ଼େ କଥା କହୁଛି ମାମୁଁ ଗୋ। ତ ଇନଟା କହ
ହାଇ।
ଏ ପହିଲା ଗୋପର ଦୁତି ଛଇଲି ମୁଇଁ ମାମୁଁ ଗୋ, ଗୋପର ଦୁତି ଛଇଲି।
ପଛେ କେ ଯାହା ମା।
ଏ ପହିଲା ଗୋପର ଦୁତି ଛଇଲି ମୁଇଁ ମାମୁଁ ଗୋ, ଗୋପର ଦୁତି ଛଇଲି। କପାଲେ ସିନ୍ଦୁର ଆଖିରେ କଜଲ, କପାଲେ ସିନ୍ଦୁର ଆଖିରେ କଜଲ। ଆଗୋ ମାମୁଁ, ଏ ମୁଇଁ ଚାଲୁ ତୁସେ ହଲି ଝୁଲି ଗୋପର ବାଲି, ଏ ମୁଇଁ ଚାଲୁ ତୁସେ ହଲି ଝୁଲି ଗୋପର ବାଲି।
ଆଗ ଜୋତା ଜାନି ଜାନି ତଲେ ଚକା ଉପରେ ଚକା ମଝି ଗୋଟେ ଏର୍ରା ଖୁଟି ଥିସି।
ହଁ ହଁ
ଆଗ ଅରୁଆ ଚୁଲ ଦୁରା ଦେବୁ କି ଚନା ଦାଲ ଦୁରା ଦେବୁ, ବନାକରି ଖୁଟି ଦେଲା କେନ୍ତାରେ ବାହାରସି ଗୋ?
ହଁ,
ମରାଟା ନି ବାହାରେ।
ତୋର ବୁଆଟା କଥା ଲାରେ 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 ଲାରେ।
ମାଦାର
ମାମୁଁ ଗୋ, ମୋର୍ ନାଁଟା ହେଲା କି ନାଇଁ ହେଲା ଗୋ?
ହଁ, ହଉଛି ହଉଛି।
ହଉଛି, ଏଇଟା ହେଲା ମୋର୍ ନାଁ ଗୋ ମାମୁଁ।
ଓହୋ, ହେଇଗଲା ପୁରା ପୂରଣ କରି।
ଆର୍ କାଣା ଦେଖ।